ଡୁଗୁସ୍ ଡାକାସ୍ କରିକି ଖାଲି ଟେଷ୍ଟ କରୁଛନ୍ ହେଲା। ଆଗେ ଟେଷ୍ଟ ଚାଲିଛି, ଦେଖୁନ୍ କେମିତି ହେଲା। ଖାଲି ଗୁଦ୍ ଗୁଦ୍ ସାଉଣ୍ଡଟା ଆସୁଛି, ଖାଲି ଗୁଦ୍ ଗୁଦ୍ ରହିବ, ତାହେଲେ ତୁମେ 1000 ଟଙ୍କା ଲେଖା ପ୍ରାଇଜ୍ ପାଇଯିବ ହେଲା। ତ ଦେଖ, ମୟୂରଭଞ୍ଜ ମହୋତ୍ସବରେ ବି ସେଇଟା କିଏ ଗୋଟେ ଆଣିକି ଏଠି ଲଗେଇ। ତ ଦେଖୁନ୍, ଏଇଟା ହରିପୁର ଗଡ଼ ଏଇଟା ହେଲା କି। ଆରେ ଭାଇ, ନଜର ପଡୁଛି ନା କାହାର? ସେଇଟା ପରା ଆମର ଶିମିଳିପାଳର ମୟୂର। ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜୟ ଗରମ, ଜୟ ମୟୂରଭଞ୍ଜ। ଆଜିର ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ଆଶୁ କବି ଆକାଶ। ତ କିସ ହେଇଛି ନା, ମୁଁ କେଠି ଅଛି ଜାଣିପାରୁଛନ୍ତି ତ? ମୋର ପଛଆଡ଼େ ଦେଖିପାରୁଥିବେ, ଇଏ ହେଉଛି ଆମ ଉତ୍ସବ ମୟୂରଭଞ୍ଜ ମହୋତ୍ସବ, ଯେଉଁଟାକି ପୁରା ପୁରା ଅଲଗା ପ୍ରକାର ହେଉଛି ହେଲା, ପୁରା ଖାତରା ପୁରା। ମାନେ ଯେଉଁ ସାଜସଜ୍ଜା ସାଙ୍ଗରେ ତାର ସାଙ୍ଗରେ ଯେଉଁ ପୁରା ପ୍ରୋଗ୍ରାମ ହେବ, ତାର ସହିତ ମାନେ ବେଜାଇ ଦୁରିଆରୁ ଦୁରିଆରୁ ଆମର ଯେତିକି ଓଡ଼ିଶାର କଳାକାର ଯେତିକି ଅଛନ୍ ସବୁ ଆସୁଛନ୍। ତାର ସହିତ ମାନେ ଯେତିକି ସବୁ ମାନେ ଆମର ଯେତିକି ଐତିହାସିକ ଅଛି, କଳା ଅଛି, ସଂସ୍କୃତି ଅଛି, ସବୁ ଏଇଠି ଆଜି ମୟୂରଭଞ୍ଜ ମହୋତ୍ସବରେ ପୁରା ଆସିକି ପୁରା ମାନେ ଯେତିକି କଳାକାର ଅଛନ୍ତି ସବୁ ଏଇଠି ମାନେ ତାଙ୍କର ପ୍ରୋଗ୍ରାମ ସବୁ ଅଛି। ତ ଆଜି ଆମେ ଯିବା, ପ୍ରଥମ ଦେଖିବା ଯେ କିସ କିସ ମେଳାଟା କେରକ ବସିଛି। ଆମର ତ ସେଇଟା ଉପରେ ନଜର, ଆଗେ ମେଳା ଯିବା, ତାପରେ ଦେଖିବା କିଏ କଳାକାର ଆସୁଛନ୍ତି। ପହଞ୍ଚିଗଲେ, ଏଇଟା ହେଉଛି ତାର ପ୍ରଥମ ଗେଟ୍ ହେଲା। ତ ଗେଟ୍ଟା ଏଣ୍ଟ୍ରି କରିବା ହେଲା, ତ ଜମା କରିବାନି ଲେଟ୍ ହେଲା, ଆସ। ତ ଦେଖିପାରୁଛନ୍ ତ, ଏଇଟା ମୋ ପଛଆଡ଼େ ଯେଟା ଅଛି, ଏଇଟା ହେଉଛି ଆମର ଶିମିଳିପାଳ ହେଲା। ଆମର ଶିମିଳିପାଳର ସବୁଠୁ ବଡ଼ କି ନାଗି ଜାଣିଛନ୍ ନା? ତ ଶିମିଳିପାଳରେ ହେଉଛି ପୁରା କଳା ବାଘ ଅଛି, ଦେଖିପାରୁଥିବେ କଳା ବାଘ କେମିତି ଏଇଠି ବସିଛନ୍, ଆଉ ଜଣେ ଛିଡ଼ା ହେଇଛି। ତାର ସାଙ୍ଗରେ ତ ଜାଣିଥିବେ ହାତୀ, ଘୋଡ଼ା, ମାଙ୍କଡ଼ ସବୁ ଆମର ଏଇଠି ମୟୂରଭଞ୍ଜର ଏଇଠି ଅଛି। ଆଉ ଏଇଟା ଦେଖିଥିବେ, ସେଇଟା ହାତୀ ଆଉ ହାତୀ ଛୁଆ, ହଁ ନା ନାଇଁ ପୁରା। ଆଉ ଏଇଟା ଦେଖିପାରୁଥିବେ ତ ଆମର ଶିମିଳିପାଳ। ତାର ସାଙ୍ଗରେ ତ ଜାଣିଛନ୍ ଶିମିଳିପାଳ କେତେ ସାରା ମୟୂର ଆମର ଏଇଠି ଅଛନ୍ ହେଲା। ତ ଏଇ ଶିମିଳିପାଳର ପ୍ରାକୃତିକ ପରିବେଶଟା ଏଇଟା ପୁରା ଚାଙ୍ଗାନି ଦେଖାଯାଉଛି ହେଲା। ପୁରା ପୁରା ଅରିଜିନାଲ ଗଛ କା ଯେ ଲଗା ହେଇଛି, କିନ୍ତୁ ଆଉ ଯେ ବଡ଼ ବଡ଼ ଫଙ୍କସନ୍ କା ଦେଖିବ, ସେଠି ପ୍ଲାଷ୍ଟିକ ଗଛ କା ଲଗାନ୍ ହେଲା। ଏଇଠି ଦେଖ, ସବୁ ଅରିଜିନାଲ ଗଛ କା ସବୁ ଲାଗିଛି। ଆରେ ଭାଇ, ନଜର ପଡୁଛି ନା କାହାର? ସେଇଟା ପରା ଆମର ଶିମିଳିପାଳର ମୟୂର। ପୁରା ଦେଖୁଛନ୍ ନା, ଖାତରା ଏଇଟା ସଜେଇଛନ୍ ହେଲା। ତାର ସାଙ୍ଗରେ ତ ଦେଖିପାରୁଥିବେ, ଏଇଟା ତ ଏଲଇଡି କା ଲାଗି ସାରିଲାଣି। ଆଜି ରାତିରେ ଯେତିକି ନାଚ ହବ ହେଲା, ଏଠି ଯିଏ ଦେଖିପାରିବନି, ଏଇ ଟିଭିରେ ଦେଖିବ ହେଲା। ଖାଲି ଯେ ବଡ଼ ଲୋକର ନାଗି ଏଇଠି ପ୍ରୋଗ୍ରାମ ହଉନି, ଯଦି ଛୋଟିଆ ଛୋଟିଆ ଛୁଆ ଯାହାର ଅଛି ନା, ସିଏ ବି ଦେଖିପାରୁଥିବେ ଚାଙ୍ଗା। ଏଇଟା ଘୋଡ଼ା ଗାଡ଼ିଟା ଏଇଟା, ହଁ, ସେଇଟା ଦେଖୁଛ ନା, ହନୁମାନ ଚଲାଉଛି। ହଁ, ତାପରେ ଏଇଟା ଟ୍ରେନ୍ ଗାଡ଼ିଟା, ଏଇଟା ତ ଟ୍ରେନ୍ ଏଇନା ବି ସଜେଇ ସାରି ନା, ଏଇଟା ଟ୍ରେନ୍ ଚାଲିବ ଏଇଠି। ଏଇଟା ଗେଟ୍ ଫେଟ୍ କରିବେ ତାଙ୍କର ଏଇନା ତାଙ୍କର। ସେଇଠି ଆହୁରି ସୁଇମିଂ ପୁଲ୍ କରିଛନ୍ ହେଲା। ଆସ, ଟିକେ ଦେଖେଇ ଦଉଛି ମୁଁ ସୁଇମିଂ ପୁଲ୍। ତ ଦେଖିପାରୁଥିବେ ମୋର ପଛଆଡ଼େ ଯେଟା ଅଛି, ଜାଣିଛନ୍ ସେ ଡ୍ୟାମ୍ଟା କେଠି ଅଛି? ସେଇଟା ହେଉଛି ସୁଲେଇ ଡ୍ୟାମ୍ ଖଡ଼ଖାଇ, ଯେଟା ବାଙ୍ଗରିପୋଷିରେ ଅଛି ହେଲା। ତ ସେଠି ପାଣି ଝରୁଥିଲା, ଏଇନା ଟିକେ ପାଣିଟା ବନ୍ଦ କରିଦେଇଛନ୍। ତ ଦେଖିପାରୁଥିବେ, ଏଇଟା ପୁରା ଏଇନା ସଜାସଜି ବି ପୁରା ସରିଗଲା। ଆଜି ରାତି ବେଳକୁ ପୁରା ପୁରା ଧୁମଧଡ଼ାକା ହବ। ତ ଏଇଟା ଏଇପଟଟା ଖାଲି କହିତେ ଗଲେ ଆମର ସେପଟରେ ବେଶୀ କମ୍ କାମ, କିନ୍ତୁ ଏଇପଟଟା ଆମର ବେଶୀ କାମ। ଇଆଡ଼େ କେନା ଖାଲି ଖାଇବା ଦୋକାନ ଗାନି ଅଛି ହେଲା। ତ ଯେ ବି ଯଦି ଖାଇବାର ପସନ୍ଦ ବାଲା ଲୋକ ଅଛି ନା, ଯେଟା ମାନେ ଆମର ମୟୂରଭଞ୍ଜିଆ ଦେଶୀ ଖାଇତେ ମାନେ ବେଜାଇ ଭଲ ପାଅ, ସେଇଟା ଆଇବ ଡାଇରେକ୍ଟ ଏଇଠି। ଦେଖ, ମୁଁ ଆହୁରି ଗୋଟେ ଦେଖେଇବି। ସେଠି ଦେଖ, ଲେଖା ହେଇଛି ଯେ ବାରିପଦା କାଶ୍ମୀର ମାଂସ ମୁଢ଼ି, ମାନେ ବାରିପଦା ଆଇବ, ପୁଣି କାଶ୍ମୀର ମୁଢ଼ି ଖାଇବ, ଆହୁରି ମାଂସଟା ଆମର ଏଇଠି ଦେଶୀ ମାଂସ ଖାଇବ। ହେଲେ ମୁଢ଼ିଟା କାଶ୍ମୀରରୁ ଆସିଛି ଏରକମ ହେଲା, ମଜା ଅଲଗା ପ୍ରକାର ଲାଗିବ। ସେଇଟା ହେଉଛି ପୋଡ଼ା ମାଂସ ହେଲା। ତ ସେଇଟା ହେଉଛି ପୋଡ଼ା ମାଂସ ଯେଟା ସେଠି ଆମର ଅଛି ବାରିପଦା ପୋଡ଼ା ଚିକେନରେ, ମାନେ ଟେଷ୍ଟ ମାନେ ଚାଙ୍ଗା ଲାଗିବ, ଖାଇଦବ ମାନେ ତାର ତ ପୁରା ଲାଳ ଗଡ଼ିଯିବ। ନ ଯଦି କିଛି କହିବ ମୋତେ ଦେଖିବୁ। ମହୋତ୍ସବ ଆଇବେ ମାନେ ଆଉ ଗୋଟେ ଲୋକ ଜାଣିଛନ୍ ବାଲିରେ ଘର କରନ୍, ହେଲେ ଆମର ଏଠି ବାଲିରେ କିସ କରିଛନ୍ ଜାଣିଛନ୍? ଏଇଠି ଦେଖିପାରୁଥିବେ ଖିଚିଂ ମନ୍ଦିର କରିଛନ୍। ତାର ଆର ପଟେ ଆହୁରି ଆମର ଯେଉଁ ରାଜାଙ୍କର ଆହୁରି ପ୍ରତିଛବି ଅଛି। ତାର ସାଙ୍ଗରେ ଆହୁରି ଏପଟେ ହରିପୁର ଗଡ଼ ଯେ ଅଛି, ସେଟା ବି ଏଠି ଚିତ୍ର କରିଦେଇଛନ୍ ବାଲିରେ ହେଲା। ତ ଦେଖ, ଲୋକ କିନ୍ତୁ ବାଲିରେ ଘର ଦ୍ୱାର କରନ୍, କିନ୍ତୁ ଏଠି ବାଲିରେ ଯେଉଁ ଆମର ମହାରାଜାଙ୍କର ପ୍ରତିଛବି ଅଛି, ତାର ସାଙ୍ଗରେ ଆହୁରି ଦେଖିବେ। ତ ତାର ସାଙ୍ଗରେ ଆହୁରି ଦେଖିବେ, ଆମର ମହାରାଜାଙ୍କୁ ଦେଖିବେ, ମୟୂରଭଞ୍ଜର ମହାରାଜା ଯେଉଁ ଥିଲେ ଦେଖେଇବି, ଆସି ଦେଖନ୍ତୁ। ତ ଏଇଠି ଦେଖନ୍ତୁ ମହାରାଜାଙ୍କର ପ୍ରତିଛବି କେମିତି କେତେ ଚାଙ୍ଗା ସଜେଇଛନ୍, ମାନେ ବଣେଇଛନ୍ ବାଲିରେ, କିନ୍ତୁ ଦେଖୁନ୍ ହେଲା। ଆଉ ଏଇ ମନ୍ଦିରଟା ତ ଜାଣିଛନ୍, ଦେଖିଛନ୍ତି, ମନ୍ଦିର ହେଉଛି ଆମର ଖିଚିଂ ମନ୍ଦିର। ଆଉ ତ ହେଇଥିଲା ନାଇଁ କିଛି ଦିନ ତଳେ ଦେଖିବ ବାଲିଯାତ୍ରାରେ ବେଡ଼େ ଭାଇରାଲ ହେଇଥିଲା। ଯଦି ତୁମେ 100 ଟଙ୍କା ଦେଇକି ଏଣ୍ଟ୍ରି କରିବ, ମାନେ ଝୁଲିକି 2 ମିନିଟ୍ ରହିବ, ତାହେଲେ ତୁମେ 1000 ଟଙ୍କା ଲେଖା ପ୍ରାଇଜ୍ ପାଇଯିବ ହେଲା। ତ ଦେଖ, ମୟୂରଭଞ୍ଜ ମହୋତ୍ସବରେ ବି ସେଇଟା କିଏ ଗୋଟେ ଆଣିକି ଏଠି ଲଗେଇ ଦେଇଛି ହେଲା। ଯଦି ତୁମେ ବି ଏଠି 100 ଟଙ୍କା ଦେଇକି 1000 ଟଙ୍କା ଜିତିବାର ତୁମର ବି ମନୋବୃତ୍ତି ଥାଏ ନା, ତ ଆଜି ରାତିଠୁ ନେଇ ପ୍ରାକ୍ଟିସ୍ କରିବ, ଏଇ 10 ତାରିଖ ଭିତରେ ଆସିକି ଏଠି ଝୁଲିବ ଆଉ ପଇସା ନେଇକି ଯିବ ହେଲା। ହେଲେ ତ ଆଇବେ ମାନେ ଏଠି ମୟୂରଭଞ୍ଜ ମହୋତ୍ସବ ଏଇଟା ଟିକେ ଦେଖିକି ଯିବେ ହେଲା। କିଛି ପ୍ରୋଗ୍ରାମ ହଉନା ନା, ଆଗେ ଯେମିତି ମାଇକ୍ଟା ଧରିକି ହାଲୋ ଚିକ୍ ହାଲୋ ଚିକ୍ ହାଲୋ ଚିକ୍ କୁହ ନା, ତ ସେମିତି ଏଠି ସବୁଆଡ଼େ ମାଇକ୍ ଫାଇକ୍ ଲଗେଇ ଦେଇଛନ୍। ଏଇନା ଖାଲି ଡୁଗୁସ୍ ଡାକାସ୍ ଡୁଗୁସ୍ ଡାକାସ୍ ଡୁଗୁସ୍ ଡାକାସ୍ କରିକି ଖାଲି ଟେଷ୍ଟ କରୁଛନ୍ ହେଲା। ଆଗେ ଟେଷ୍ଟ ଚାଲିଛି, ଦେଖୁନ୍ କେମିତି ହେଲା, ଖାଲି ଗୁଦ୍ ଗୁଦ୍ ସାଉଣ୍ଡଟା ଆସୁଛି, ଖାଲି ଗୁଦ୍ ଗୁଦ୍।
କିଛି ପ୍ରୋଗ୍ରାମ ହଉନା ନା ଆଗେ ଯେମିତି ମାଇକ୍ଟା ଧରିକି ହାଲୋ ଚିକ୍ ହାଲୋ ଚିକ୍ ହାଲୋ ଚିକ୍ କୁହ ନା, ତ ସେମିତି ଏଠି ସବୁଆଡ଼େ ମାଇକ୍ ଫାଇକ୍ ଲଗେଇ ଦେଇଛନ୍। ଏଇନା ଖାଲି ଡୁଗୁସ୍ ଡାକାସ୍ ଡୁଗୁସ୍ ଡାକାସ୍ ଡୁଗୁସ୍ ଡାକାସ୍ କରିକି ଖାଲି ଟେଷ୍ଟ କରୁଛନ୍ ହେଲା। ଆଗେ ଟେଷ୍ଟ ଚାଲିଛି, ଦେଖୁନ୍ କେମିତି ହେଲା, ଖାଲି ଗୁଦ୍ ଗୁଦ୍ ସାଉଣ୍ଡଟା ଆସୁଛି, ଖାଲି ଗୁଦ୍ ଗୁଦ୍। କିଛି ପ୍ରୋଗ୍ରାମ ହଉନା ନା ଆଗେ ଯେମିତି ମାଇକ୍ଟା ଧରିକି ହାଲୋ ଚିକ୍ ହାଲୋ ଚିକ୍ ହାଲୋ ଚିକ୍ କୁହ ନା, ତ ସେମିତି ଏଠି ସବୁଆଡ଼େ ମାଇକ୍ ଫାଇକ୍ ଲଗେଇ ଦେଇଛନ୍। ଏଇନା ଖାଲି ଡୁଗୁସ୍ ଡାକାସ୍ ଡୁଗୁସ୍ ଡାକାସ୍ ଡୁଗୁସ୍ ଡାକାସ୍ କରିକି ଖାଲି ଟେଷ୍ଟ କରୁଛନ୍ ହେଲା। ଆଗେ ଟେଷ୍ଟ ଚାଲିଛି, ଦେଖୁନ୍ କେମିତି ହେଲା, ଖାଲି ଗୁଦ୍ ଗୁଦ୍ ସାଉଣ୍ଡଟା ଆସୁଛି, ଖାଲି ଗୁଦ୍ ଗୁଦ୍। କିଛି ପ୍ରୋଗ୍ରାମ ହଉନା ନା ଆଗେ ଯେମିତି ମାଇକ୍ଟା ଧରିକି ହାଲୋ ଚିକ୍ ହାଲୋ ଚିକ୍ ହାଲୋ ଚିକ୍ କୁହ ନା, ତ ସେମିତି ଏଠି ସବୁଆଡ଼େ ମାଇକ୍ ଫାଇକ୍ ଲଗେଇ ଦେଇଛନ୍। ଏଇନା ଖାଲି ଡୁଗୁସ୍ ଡାକାସ୍ ଡୁଗୁସ୍ ଡାକାସ୍ ଡୁଗୁସ୍ ଡାକାସ୍ କରିକି ଖାଲି ଟେଷ୍ଟ କରୁଛନ୍ ହେଲା। ଆଗେ ଟେଷ୍ଟ ଚାଲିଛି, ଦେଖୁନ୍ କେମିତି ହେଲା, ଖାଲି ଗୁଦ୍ ଗୁଦ୍ ସାଉଣ୍ଡଟା ଆସୁଛି, ଖାଲି ଗୁଦ୍ ଗୁଦ୍। ଖାଇବାର ଦୋକାନ କାଜେ ଚାରି ଖାଲି ରାସ୍ତା କଡ଼ରେ ନି ବସିଛି ହେଲା ବି। ଆଉ ଏଇଟା ଦେଖଉଛି, ଦେଖିପାରୁଛ ତ, ଯେଇ କଳାକାର ଯେତିକି ଆଇବେ, ଦେଖ ଡେଟ୍ ଦେଖ, କିଏ କେଦିନ ଆଇବେ ହେଲା। ତ ରାସ୍ତା କଡ଼ରେ ବି ବେଜାଇକା ଦୋକାନ ବସି, ଦୋକାନଟା ବନ୍ଦ ଅଛି, ନହେଲେ ଏଠି ପୁଣ୍ଟି ଦରବାର ଦେଖୁଛ ନା ହେଲା। ତାର ସାଙ୍ଗରେ ଏଇଟା ଦେଖ, ନେ ଖା କହିକି ଏଇଟା ଗୋଟେ ଦୋକାନ ହେଲା, ନେ ଖା ହେଲା, ମାନେ ଇଏ କରିକି ଦଉଛି ନା କିଛି ଧମକେଇ। ଫାଇନାଲି ଯେ ମାନେ ମୟୂରଭଞ୍ଜ ମହୋତ୍ସବ ଆସିତେ ଚାହୁଁଥିଲ ତ ନିହାତି ଆସିବ, ଆସିକି ଦେଖିବ ଆମର ମୟୂରଭଞ୍ଜର ଚାଙ୍ଗାନି କେମିତି, ମାନେ ମୟୂରଭଞ୍ଜ ମହୋତ୍ସବ ମାନେ ଆମର ଉତ୍ସବକୁ ଦେଖିକି ଆସିବ ହେଲା। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ ନିହାତି ସବସ୍କ୍ରାଇବ୍ କରିବ ଚ୍ୟାନେଲଟା, ଯଦି ପ୍ରଥମ ଥର ଆସିଥିବ ହେଲା। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗେ ନା, ଲାଇକ୍ କମେଣ୍ଟ ସେୟାର ନିହାତି କରିବ, ଭୁଲିବନି ହେଁ।